ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ କ୍ଲାସଟି ଗୁରୁତ୍ୱପୂର୍ଣ୍ଣ ରହିବ ତୁମମାନଙ୍କ ପାଇଁ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଆଜିଠାରୁ ପରୀକ୍ଷା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଭିଡ଼ିଓ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବନେଇବି, ସବୁତିକ ସିଲେକ୍ଟିଭ ଭିଡ଼ିଓ ବନେ, ଯେଉଁଟାକି ପରୀକ୍ଷାର ସବୁ କୋଶ୍ଚିନ୍ ତାର ଭିତରୁ ହିଁ ଆସିବ। ତେଣୁକରି ଭିଡ଼ିଓଟିକୁ ଦେଖିବ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ପ୍ରଥମେ ଯିବା ବୀଜଗଣିତର ଯେଉଁ ସବୁ ସବଜେକ୍ଟିଭ ପାର୍ଟରେ କୋଶ୍ଚିନ୍ ଆସୁଛି, ପିଲାମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ରହୁଛି, ସମାଧାନ କରିଦେବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସେଇମାନଙ୍କ ଅନୁରୋଧ କ୍ରମେ ଏଇ ଭିଡ଼ିଓଟି। ତେଣୁକରି ଆସ ଯିବା, ସମୟ ନଷ୍ଟ କରିବାନି। ପ୍ରଥମେ ଆମର ଯେଉଁ ରହିଛି ଅନୁଶୀଳନୀ 6, ଷଷ୍ଠ ଅଧ୍ୟାୟ ଯେଉଁ ରହିଛି ଗଣିତର, ସେଇ ଚାପ୍ଟରକୁ ଯିବା। ତାର କିଛି ସିଲେକ୍ଟିଭ କୋଶ୍ଚିନ୍ ଆଜି ଆମେ ସମାଧାନ କରିବା।
ଗୋଟେ ସିଲେକ୍ଟିଭ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇକି ଆସିଛି ବୀଜଗଣିତର, ଯୋଉଟାକି ଅନୁଶୀଳନୀ 6ର 13 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ ଯେତିକି ଗଣିତ ଅଛି ସବୁତିକ ପ୍ରାକ୍ଟିସ୍ କରିଯିବ। ତା ଭିତରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ତମର SA2 ପରୀକ୍ଷାରେ ଆସିଯିବ। ତ ଦେଖ, ପ୍ରଶ୍ନ କ'ଣ ରହିଛି? X equal to 6ab divided by a plus b ହେଲେ ପ୍ରମାଣ କର ଯେ x plus 3a divided by x minus 3a plus x plus 3b divided by x minus 3b equal to 2। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏଇଥିରୁ ହିଁ ପ୍ରମାଣ ଆରମ୍ଭ ହବ। ତମର ଯୋଉ ଦେଇଛି x equal to କେତେ? 6ab divided by a plus b। ତ ଦେଖ, ଆମେ ସମାଧାନ କରିବା, କ'ଣ ଲେଖିବା? X equal to କେତେ ହେଇଗଲା? 6ab divided by a plus b। ବୁଝିପାରିଲ? ତେଣୁକରି ଦେଖ ପିଲେ, ସବୁବେଳେ ଆଇଡିଆ ଖର୍ଚ୍ଚ କରିବ। ଏଠି କ'ଣ ଅଛି? 3a ଅଛି, x plus 3a ଅଛି। ତେଣୁକରି 6ab ରୁ ଆଗ 3a ଆମେ ନେଇଯିବା। ତାହେଲେ କେତେ ହେଇଯିବ? X by 3a, x by 3a। ଏଠି ଯେତେବେଳେ 3a ପଳେଇଛି, ଆଉ କେତେ ରହିଗଲା ପିଲେ? ନା 2b ରହିଗଲା। କେତେ ରହିଗଲା? 2b। ଆକୁ ଗୁଣିକି ଚେକ୍ କରିଦବ, 3 ଦୁଗୁଣେ 6ab। ଏଇ ଗୋଟିଏ ଭେରାଇଟିର ପ୍ରାକ୍ଟିସ୍ କରିବ। ଏଇଟା ତିନିଟା ଭେରାଇଟିର ପ୍ରଶ୍ନ ଅଛି, ଯେମିତି ପଡ଼ିଲେ ସେଇଭଳି ଭାବରେ ସମାଧାନ କରିବ। ଏଠି ଯେତିକି ଥିବ ସେତିକି ଏଠିରୁ କାଢ଼ିଦବ। ବୁଝିପାରିଲ? 6ab ରୁ କ'ଣ କଲି? 3a କାଢ଼ିଦେଲି, ଆଉ ରହିଗଲା କେତେ? 2b। Divided ତଳେ କେତେ ରହିଗଲା? A plus b। ତାପରେ କ'ଣ କରିବ ନା ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବ। ଯୋଗାନ୍ତର ପ୍ରକ୍ରିୟା କ'ଣ ପିଲେ? ଏଇଠି ଦେଖ, ତମକୁ ଦେଖେଇ ଦଉଛି। ଯଦି a by b equal to c by d ଅଛି, କ'ଣ କହିଲି? A by b equal to c by d ଅଛି। ଯୋଗାନ୍ତର ପ୍ରକ୍ରିୟା ପକେଇଲେ କ'ଣ ହବ? A plus b, a ମିଶାଣ b divide by a ଫେଡ଼ାଣ b equal to କ'ଣ ହବ? C ମିଶାଣ d divide by c ଫେଡ଼ାଣ d। ତେଣୁକରି ଏଇଠି ସେ ଯୋଗାନ୍ତର ପ୍ରକ୍ରିୟାଟାକୁ ଆମେ ପକେଇବା। X ମିଶାଣ 3a divided by x ଫେଡ଼ାଣ 3a equal to, ଏପଟେ ଯୋଗାନ୍ତର ପ୍ରକ୍ରିୟା ପାଇଲେ କ'ଣ ହବ? 2b ମିଶାଣ a plus b। ଏଠି କ'ଣ କରିବା? 2b ଫେଡ଼ାଣ କରିବା। ଫେଡ଼ାଣ କରିବା ମାନେ ୟାର ଚିହ୍ନ ଯାହା ଅଛି ଚେଞ୍ଜ କରିଦେବା। ଚିହ୍ନ କ'ଣ ଅଛି ଏଠି? ଏ ମିଶାଣ ଏ ଅଛି, ଫେଡ଼ାଣ ଏ ହେଇଯିବ। ମିଶାଣ ବି ଅଛି, ଫେଡ଼ାଣ ବି ହେଇଯିବ। ଆଉ ସାଇଡରେ ଲେଖିବ ଏଠି କ'ଣ କଲ, କୋଉ ପ୍ରକ୍ରିୟା ପଡ଼ିଲା ନା ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରାହେଲା। ଲେଖିଦେବ ପିଲା ଏଠି ଯୋଗାନ୍ତର ପ୍ରକ୍ରିୟା ଅନୁଯାୟୀ। LHS ରେ ଯାହା ଅଛି ସେୟା ରଖିବ। ଏଠି କ'ଣ କରିବା ନା 2b b ମିଶିଗଲେ କେତେ ହେଇଗଲା? 3b। ଏ କୁ ଏ ସେମିତି ରହିଲା। ତଳେ କ'ଣ ହେଲା ପିଲା ଦେଖ, 2b ରୁ b minus ହେଲେ କେତେ ରହିଲା? B। ଏଠି ହେଲା କ'ଣ ନା ମାଇନସ୍ ଏ। ବୁଝିପାରୁଛ? ତେଣୁକରି b minus ଏ ବାହାରିଲା। B minus ଏ ଟାକୁ ଆମେ a minus b କରିବା, ତାମାନେ ଗୋଟେ ମାଇନସ୍ ଗୁଣିବା। ଯେତେବେଳେ ମାଇନସ୍ ଟେ ଗୁଣିଦେବା ସେତେବେଳେ କ'ଣ ହବ ଦେଖ, x plus 3a ଏପଟେ ରହିଲା divided by x minus 3a equal to, ଯେତେବେଳେ ମାଇନସ୍ ଟେ ଗୁଣିଦେବା ଉପରେ ଯୋଉ ଅଛି ସେଟା କ'ଣ ହେଇଯିବ? Minus 3b minus a divided by a minus b, divided by a minus b। ଏତିକି ହେଲା। ଏଇଟାକୁ ଆମେ ଦେଇଦେବା କ'ଣ ନା ସମୀକରଣ 1। ଏଇଟା କ'ଣ ଦେଇଦେବା? ସମୀକରଣ। ପିଲାମାନେ, ଏଠୁ ସମୀକରଣ ଆଇ ପାଇଲ, x plus 3a କାଟିଦେଲ। ବର୍ତ୍ତମାନ ଏଇ 6ab ରୁ ଆମେ କେତେ କାଟିଦେବା? 3b କାଟିଦେବା। ଦେଖ ପିଲେ କ'ଣ ହବ, ଯେତେବେଳେ x by 3b କାଢି ନେଲେ ଆଉ ରହିଗଲା କ'ଣ ନା 2a। କେତେ ରହିଗଲା? 2a divide by କେତେ ନା a plus b। ଏତିକି ହେଲା। ତାପରେ ଏଠି କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା ପକେଇବା। ଦେଖ ପିଲେ, ଯୋଗାନ୍ତର ପ୍ରକ୍ରିୟା ପକେଇଲେ କ'ଣ ହବ? X plus 3b divided by x minus 3b ହେଲା।
ଏପଟେ ଯେତେବେଳେ ଯୋଗାନ୍ତର ପ୍ରକ୍ରିୟା ପକେଇବା, ଦେଖିଦିଅ ପିଲେ, ଏଠି କରୁଛି 2a plus a plus b divided by 2a minus a minus b। ଫେଡ଼ାଣ ହେଲା, ଫେଡ଼ାଣ ହେଲାଠୁ ଏଠି କ'ଣ କଲି? ଚିହ୍ନ ଚେଞ୍ଜ କଲି। ବୁଝିପାରିଲ? ତାପରେ କ'ଣ ହବ? ଏଠି ପିଲା ଲେଖୁନାହିଁ, ତମେ କିନ୍ତୁ ଲେଖିବ ପରୀକ୍ଷାରେ କ'ଣ? ଯୋଗାନ୍ତର ପ୍ରକ୍ରିୟା ଅନୁଯାୟୀ। ସରିଲା। ତାପରେ ଦେଖ ପିଲା, ଏଇ ଜାଗାରେ କ'ଣ କରିବା ନା ଇଏ x plus 3b divided by କେତେ? X minus 3b equal to 2a a ମିଶିଗଲେ କେତେ ହେଇଗଲା? 3a plus b divided by 2a ରୁ a ଗଲେ କେତେ ନା a minus b। ଏଇଟାକୁ ଲେଖିଦବ ସମୀକରଣ ଡବଲ I. ବୁଝିପାରିଲ? ସମୀକରଣ I ଦେଖ, ସମୀକରଣ I O double I କୁ ଯୋଗ କଲେ ଆମେ ପାଇବା, ଯୋଗ କଲେ ଆମେ ପାଇବା, ସମୀକରଣ I O double I କୁ ଯୋଗ କଲେ ଆମେ ପାଇବା। ଯୋଗ କରିଦିଅ। ଯୋଗ କଲେ କ'ଣ ହବ? X plus 3a divided by x minus 3a ମିଶାଣ x plus 3b divided by x minus 3b equal to, ଆକୁ ଆମେ ଯୋଗ କରିବା କ'ଣ? ମାଇନସ୍ 3b। ଏଟା ଲେଖିଲ। ତାପରେ କେତେ ମିଶାଣ କେତେ ହବ? 3a plus b divided by a minus b। ବୁଝିପାରିଲେ ପିଲେ? ସମୀକରଣ I O double I ଯୋଗ କଲି, ବାମ ପାର୍ଶ୍ୱରେ ବାମ ପାର୍ଶ୍ୱକୁ ଯୋଗ କଲି, ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱକୁ ଯୋଗ କଲି। ଏତିକି ଆମେ ଆଜ୍ଞା ମିଶାଣ କରିବା। ମିଶାଣ କେତେ? ଲସାଗୁ କେତେ ହେଇଗଲା? ଏ ମାଇନସ୍ ବି। ଉପରେ ଗଲା କେତେ ନା minus 3b minus a plus 3a plus b। ବୁଝିପାରୁଛନ୍ତି? ମାଇନସ୍ 3b ଇଏ ବି କେତେ ହେଇଯିବ? 2b। 3a ରୁ ଏ ଗଲେ କେତେ ହେଇଯିବ ନା 2a। 2a minus 2b divided by କେତେ ହେଇଗଲା ପିଲେ ନା a minus b। 2a minus 2b divided by a minus b। ଏଠି କ'ଣ ହବ ଉପରେ ନା 2 କମନ୍ ଯିବ ଭାରି। କମନ୍ ଗଲେ କେତେ ରହିଲା? A minus b। ତଳେ କେତେ ଅଛି? A minus b। A minus b a minus b କଟିଗଲା, ଆଉ ବାହାରିଗଲା କେତେ? 2। ଏପଟେ ଏଇଠି ଜିନିଷଟା ଲେଖି ଲେଖିକି ଆସୁଥିବ, ବୁଝିପାରୁଛ? ଲେଖି ଲେଖିକି ଆସୁଥିବ। ତାପରେ ଏଠି ଲେଖିବ ପ୍ରମାଣିତ। କ'ଣ ପିଲେ? ପ୍ରମାଣିତ। ପିଲେ, ପୁରା ସହଜ ଭାଷାରେ ସବୁ ସୁବିଧାରେ ତମମାନଙ୍କୁ ବୁଝେଇ ଦେଇଛି। ଏ ଟାଇପ୍ର ଯେଉଁ ଗଣିତ ଅଛି, ତାକୁ ନିହାତି ଭାବରେ ତମେ କ'ଣ କରିବ? ଅଭ୍ୟାସ କରିବ। ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସରିଲା ପିଲାମାନେ? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ, ଯୋଉଟାକି ରହିଛି 23 ନମ୍ବର ପ୍ରଶ୍ନ। ଏଇଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ, ଆକୁ ମଧ୍ୟ ପରୀକ୍ଷା ପାଇଁ ଅଭ୍ୟାସ କରିବ। ଦେଖ, ଆକୁ ଯେତେବେଳେ ସମାଧାନ କରିବା, କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଯୋଗାନ୍ତର ପ୍ରକ୍ରିୟା ତ ମୁଁ କହିଦେଇଛି, a by b equal to c by d ହେଲେ କେତେ ହବ? ଏ ମିଶାଣ ବି ବାଇ ଏ ଫେଡ଼ାଣ ବି ଇକ୍ୱାଲ ଟୁ ସି ମିଶାଣ ଡି ବାଇ ସି ଫେଡ଼ାଣ ଡି। ତେଣୁକରି ଆକୁ ଯେତେବେଳେ ଯୋଗାନ୍ତର ପ୍ରକ୍ରିୟା କରିବା, ଏତିକି ମିଶାଣ ଏତିକି ଡିଭାଇଡେଡ୍ ବାଇ ଏତିକି ଫେଡ଼ାଣ ଏତିକି। ଦେଖ ପିଲେ, କ'ଣ କରୁଛି, କେବଳ ଟିକେ ଅଧିକା ଲେଖିବାକୁ ପଡ଼ିବ, ଆଉ ନହେଲେ କିଛି ନାହିଁ। ନହେଲେ ସମାଧାନ ପିଲାମାନେ ବହୁତ ସହଜ। ଆଗ ମିଶେଇ ଦେବା √3x plus 1 ଏତିକି ମିଶାଣ କେତେ? ହରରେ ଯେତିକି ଅଛି। ହରରେ କେତେ ଅଛି ବୋଲେ ଦେଖିଦିଅ। ହରରେ କେତେ ଅଛି? ସେଇ 3x plus 1ର ରୁଟ୍ ଓଭର ମାଇନସ୍ କେତେ? ଏକ୍ସ ପ୍ଲସ୍ 1ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ କରିବା? ଫେଡ଼ାଣ କରିବା। ଆଗ ଉପରେ ଯାହା ଲେଖା ହେଇଛି ସେଇଆକୁ ଲେଖିବା। 3x plus 1 x plus 1 ଫେଡ଼ାଣ କରିବା। ତେଣୁକରି ଚିହ୍ନ ଚେଞ୍ଜ କରିଦେବା। ଡାଇରେକ୍ଟ କ'ଣ କରିବା? ଚିହ୍ନ ଚେଞ୍ଜ କରିଦେବା। ଆର 3x plus 1ର ମାଇନସ୍ ହେଇଯିବ, ଏ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ପ୍ଲସ୍ 1ର ରୁଟ୍ ଓଭର ହେଇଯିବ। ବୁଝିପାରିଲ ପିଲେ? ଜାଗା କମ୍ ବୋଲି ଗୋଟେ ଗୋଟେ ଧାଡ଼ି ଛାଡ଼ିକି ଲେଖୁଛି। ତମେ କିନ୍ତୁ ମାଇନସ୍ ଲେଖିବ, ବ୍ରାକେଟ୍ ଦେବ, ତାପରେ ଚାହିଁଲେ ଚିହ୍ନ ଚେଞ୍ଜ କରିପାରିବ। ଏମିତି ବି କଲେ କିଛି ମାର୍କ କଟିବନି। ପିଲେ, ଏଇଟା ଯେତେବେଳେ କରିବା, ଆ ଦେହରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁକରି 4 ମିଶାଣ 1 ଡିଭାଇଡ୍ ବାଇ 4 ଫେଡ଼ାଣ 1। ଦେଖିଦିଅ ପିଲେ, ଯୋଉଟା ତମମାନଙ୍କୁ କହିଲି ଏଠି ଦେଖିଦେଲ। ତାପରେ ଦେଖ, ଏଠି ଏଇଟା କଟୁଛି, ଏ ଜାଗାରେ କୋଉଟା କଟୁଛି ଦେଖ, ଏଇଟା କଟୁଛି। ବୁଝିପାରିଲ? ତେଣୁକରି ଉପରେ କ'ଣ ରହିଗଲା ଦେଖ, ଉପରେ ରହିଗଲା ଏଇଟା ଦୁଇଥର। ତେଣୁକରି 2 ଇଣ୍ଟୁ କେତେ ନା √3x plus 1 ଏତିକି ନା ନାହିଁ? ତଳେ ରହିଗଲା କେତେ ନା 2 ଇଣ୍ଟୁ ଏକ୍ସ ପ୍ଲସ୍ 1ର ରୁଟ୍ ଓଭର। 4 ମିଶାଣ 1 ଯେ କେତେ? 5। 4 ଫେଡ଼ାଣ 1 ଯେ କେତେ? 3। ବୁଝିପାରିଲ ପିଲାମାନେ? ଦେଖ, ଏଠି ଏଇ ଟୁ ଏଇ ଟୁ ମଧ୍ୟ କଟୁଛି। କଟିଲା ପରେ ଆଉ କେତେ ରହିଗଲା? 3x plus 1ର root over divided by X plus 1ର root over equal to କେତେ ହେଇଗଲା ନା 5/3। ତ ଦେଖ, ୟାର ରୁଟ୍ ଓଭର ଡିଭାଇଡ୍ ବାଇ ଆର ରୁଟ୍ ଓଭର ଅଛି, ତାକୁ ମୁଁ କ'ଣ କରିପାରିବି? 3x plus 1 divided by କେତେ? X plus 1ର ହୋଲ୍ ରୁଟ୍ ଓଭରର ସ୍କୋୟାର କରିଦେଲି। ବୁଝିପାରୁଛ? ତେଣୁ ଏପଟେ ଯେତେବେଳେ ସ୍କୋୟାର କଲି, ଏପଟେ ମଧ୍ୟ କ'ଣ କରିବି? ସ୍କୋୟାର କରିଦେବି। ବୁଝିପାରିଲ? ଏପଟେ ସ୍କୋୟାର କରିଦେବି। ଏଠି ରୁଟ୍ ଓଭରକୁ ଏ ସ୍କୋୟାର କଟିଯିବ। ଦେଖ ପିଲେ, ଏତିକିରେ ସମାଧାନ କରୁଛି। ଏଇ ଜାଗାରେ କ'ଣ ହବ ନା ଏଇ ରୁଟ୍ ଓଭରକୁ ଏ ସ୍କୋୟାର କଟିଯିବ, ତେଣୁକରି ଆଉ କେତେ ରହିବ? 3x plus 1 divided by କେତେ? X plus 1 equal କେତେ ହବ? 5ର ସ୍କୋୟାର 25, 3ର ସ୍କୋୟାର 9। ତେଣୁକରି କେତେ ହେଲା ଏଠି ନା 25/9। ବୁଝିହେଲା? ତାପରେ ବଜ୍ର ଗୁଣନ କରିବା, ଏକ୍ସ ର ମାନକୁ ଆମେ ବାହାର କରିବା। ବଜ୍ର ଗୁଣନ କରିଦିଅ, 9 ତିରି 27 ଏକ୍ସ, 9କୁ 9, 25 ଗୁଣିଲେ କେତେ ହେଇଗଲା? 25 ଏକ୍ସ ପ୍ଲସ୍ 25। ବୁଝିପାରିଲ ପିଲେ? ବଜ୍ର ଗୁଣନ କରାହେଲା। ତାପରେ କ'ଣ ହବ? 27x minus 25x, ସେପଟେ ଅଛି 25 ପ୍ଲସ୍ 9ଟା ସେପଟକୁ ଯିବ, କେତେ ହେଇଗଲା? ମାଇନସ୍ 9। 27ରୁ 25 ଗଲେ କେତେ? 2। ତେଣୁକରି ଇଏ ହେଇଗଲା 2x। 25ରୁ 9 ଗଲେ କେତେ? 16। ବୁଝିହେଉଛି? 2x equal to 16। Imply that x equal କେତେ ହେଇଯିବ ନା 16/2। Imply that x equal to 8। ବୁଝିପାରିଲ? ନମ୍ବରକୁ ଗୋଟେ କଲି, ଯୋଉ ଭେରାଇଟିର ପ୍ରଶ୍ନ ଆସୁଛି ସେଇଭଳିଆ ସବୁ ପ୍ରାକ୍ଟିସ୍ କରିକି ପରୀକ୍ଷା ପାଇଁ ଯିବ, ଦେଖିବ ତାର ଭିତରୁ ନମ୍ବର ଆସିଯିବ। ଆଉ 13 ଆଉ 23 ଭିତରେ ଯେତିକ ଧାରା ଗଣିତ ରହିଛି, ନିହାତି ଭାବରେ ସବୁତିକ ଗୁରୁତ୍ୱପୂର୍ଣ୍ଣ, ତାକୁ ତମେ ଅଭ୍ୟାସ କରିଦେବ। ଦେଖିବ ମ୍ୟାଥରେ ନିଶ୍ଚିତ ଭାବରେ 5 ମାର୍କ ତମର ଏଇ ବିଷୟରୁ ଆସିଯିବ ସବଜେକ୍ଟିଭ ପାର୍ଟରେ। ଠିକ୍ ଅଛି, ରହୁଛି, ଆଗ କ୍ଲାସରେ ଭେଟ ହବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।